Hello friends, good evening and welcome to Shiksha Prayas. ଯେଉଁ ଓଭରେଜ୍ କ୍ୟାଣ୍ଡିଡେଟ୍ସ ମାନେ ଇନିସିଆଲ୍ ଆପଏଣ୍ଟି ଟିଚର୍ ଆପ୍ଲାଏ କରିବା ପାଇଁ ଅପେକ୍ଷାରତ ଥିଲେ, ସେମାନଙ୍କ ପାଇଁ ଏଇ ବିଗ୍ ଅପଡ଼େଟ୍ଟି ଆସିଛି। ଆପଣମାନେ ଦେଖିପାରୁଥିବେ, 25/1/2022ର ଏଇ କରିଜେଣ୍ଡମଟି DSE Odisha ତରଫରୁ ଅଛି। ବର୍ତ୍ତମାନ ଆପଣମାନଙ୍କର ଏଜ୍କୁ, ଆପ୍ଲାଏ ଏଜ୍କୁ 38 ବର୍ଷ ବୟସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଯାହାର ବୟସ 1/1/2021 ସୁଦ୍ଧା 21 ବର୍ଷରୁ 38 ବର୍ଷ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ। ତା ବାଦ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଆପଣମାନେ ଦେଖିପାରୁଥିବେ, SC, ST, SEBC and women candidates ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାମାନେ ଆପଣମାନଙ୍କର 38 plus 5 equal to 43 ବୟସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି PWD candidates ମାନଙ୍କର ପୁଣି 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆପଣମାନେ ଦେଖିପାରୁଥିବେ। ଏ ଥିଲା ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଓଭର ଏଜ୍ ପାଇଁ, ସେମାନେ ବର୍ତ୍ତମାନ ଏଇ ଅର୍ଡ଼ର ବଳରେ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟିଏ ବିଗ୍ ଅପଡ଼େଟ୍ ରହିଛି BSE Odisha ତରଫରୁ। ଓଏସଟେଟ୍ ଏକ୍ଜାମ୍ ଆପଣମାନଙ୍କର 9 ଫେବୃଆରୀ 2022ରେ ହେବ, ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆଜିଠାରୁ ଡାଉନଲୋଡ଼୍ କରିପାରିବେ www.bseodisha.ac.in ୱେବସାଇଟ୍ରେ। ଆପଣମାନେ ଦେଖିପାରୁଥିବେ, ଆଜି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ଆକ୍ଟିଭ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ BSE ଓଡ଼ିଶାର ଏଇ ଲିଙ୍କରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।